ନମସ୍କାର ଦର୍ଶକ ବନ୍ଧୁ, ସବୁଜ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜୁନ୍ 16, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଭତ୍ତାଧିକାରୀଙ୍କ ପାଇଁ ଖୁସି ଖବର, ଏକାଥରକେ ମିଳିବ 3 ମାସର ଭତ୍ତା। ଭତ୍ତାଧିକାରୀଙ୍କ ପାଇଁ ଏକ ଖୁସି ଖବର, ଏକାଥରକେ ମିଳିବ ଦୀର୍ଘ 3 ମାସର ବକେୟା ଭତ୍ତା ରାଶି। କେତେକ ବୈଷୟିକ ତ୍ରୁଟି ଏବଂ ବଜେଟ୍ ବ୍ୟବସ୍ଥା ଯୋଗୁଁ ଗତ କିଛି ମାସର ଭତ୍ତା ବାକି ରହିଥିଲା। ମଧୁବାବୁ ପେନ୍ସନ୍ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଅର୍ଥ ପଠାଯିବ। ଯେଉଁଠାରେ ବ୍ୟାଙ୍କିଂ ସେବା ନାହିଁ, ସେଠାରେ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରାଯାଇ ନଗଦ ଟଙ୍କା ବଣ୍ଟନ କରାଯିବ। ଚଳିତ ମାସ ଶେଷ ସୁଦ୍ଧା ସମସ୍ତଙ୍କ ପାଖରେ ଟଙ୍କା ପହଞ୍ଚିବ। ପରବର୍ତ୍ତୀ ଖବର, ନନ୍ଦନକାନନରେ ପର୍ଯ୍ୟଟକଙ୍କ ରେକର୍ଡ ଭିଡ଼, ପହିଲି ରଜରେ ଭାଙ୍ଗିଲା ପୁରୁଣା ରେକର୍ଡ। ମଙ୍ଗଳବାର ବନ୍ଦ ରହିବ ପ୍ରାଣୀ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ। ରଜ ଅବସରରେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ ନନ୍ଦନକାନନ ବୁଲିଛନ୍ତି। ପହିଲି ରଜ ଦିନ ନନ୍ଦନକାନନକୁ 29,380 ଜଣ ପର୍ଯ୍ୟଟକ ଆସିଥିଲେ, ଯାହା ପୂର୍ବ ସମସ୍ତ ରେକର୍ଡକୁ ଭାଙ୍ଗିଛି। ସୁରକ୍ଷା ପାଇଁ 104 ଜଣ ସୁରକ୍ଷାକର୍ମୀ ଓ ଓଆଇଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଥିଲା। ସୋମବାର ରଜ ପଡ଼ିଥିବାରୁ ନନ୍ଦନକାନନ ଖୋଲା ରହିଥିଲା। ତେଣୁ ନିୟମ ଅନୁଯାୟୀ ଆସନ୍ତା ମଙ୍ଗଳବାର ଦିନ ଏହା ବନ୍ଦ ରହିବ। ପରବର୍ତ୍ତୀ ଖବର, ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଦର। ସରକାରଙ୍କ ବଡ଼ ପ୍ରସ୍ତୁତି, ଖୁବ୍ ଶୀଘ୍ର ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଦର। ଆମେରିକା ଇରାନ ଚୁକ୍ତିନାମା ଘୋଷଣା ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ପ୍ରାୟ 4ରୁ 5% ହ୍ରାସ ପାଇଛି। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା $83.75 ଏବଂ WTI crude barrel ପିଛା 80.87 ଡଲାରରେ ପହଞ୍ଚିଛି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରି ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସାଟ୍ 2026 ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ସାଟ୍ 2026 ଭୋଟର ତାଲିକା ସଂଶୋଧନ ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ଭୁଲମୁକ୍ତ କରନ୍ତୁ। ମୁଖ୍ୟମନ୍ତ୍ରୀ ନିଜ ଗାଁ କେନ୍ଦୁଝର ଜିଲ୍ଲାର ରାଇକଳା ବୁଥର ବିଏଲ୍ଓଙ୍କ ଠାରୁ ଫର୍ମ ନେଇ ନିଜ ବାସଭବନରେ ଭୋଟର ଫର୍ମ ପୂରଣ କରିଛନ୍ତି ଏବଂ ସାଧାରଣ ନାଗରିକଙ୍କୁ ସେମାନଙ୍କର ଭୋଟର କାର୍ଡ ଅପଡେଟ୍ କରିବାକୁ ପ୍ରେରଣା ଦେଇଛନ୍ତି। ଏହି ସମୟରେ କେନ୍ଦୁଝର ଜିଲ୍ଲାପାଳ ବିଶାଳ ସିଂ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପାଇକାରୀ ମୁଦ୍ରାସ୍ଫୀତି ହାର ବୃଦ୍ଧି। ପାଇକାରୀ ମୁଦ୍ରାସ୍ଫୀତି ହାର ବୃଦ୍ଧି ପାଇ 9.68% ହୋଇଛି, ଯାହା ଏପ୍ରିଲ ମାସରେ 8.26% ଥିଲା। ଇନ୍ଧନ, ଶସ୍ୟ ଏବଂ ତୈଳ ଦର ମହଙ୍ଗା ହେବା ଯୋଗୁଁ ପାଇକାରୀ ମୁଦ୍ରାସ୍ଫୀତି ହାର 43 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଲେ ଆଗକୁ ଦରଦାମ ଆହୁରି ବଢ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, 18 ତାରିଖରେ ଖୋଲିବ ସ୍କୁଲ। 18 ତାରିଖରେ ଖୋଲିବ ସ୍କୁଲ, ଖରା ପଡ଼ିଲେ ପୁନର୍ବିଚାର କରାଯିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ସ୍କୁଲ ଖୋଲିବା ନ ଖୋଲିବା ଚର୍ଚ୍ଚା ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୋମବାର ସ୍ପଷ୍ଟୀକରଣ ଦେଇଛନ୍ତି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 18 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବ। ବର୍ତ୍ତମାନ ସୁଦ୍ଧା ତାରିଖ ବଦଳାଇବା ନେଇ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯଦି 18 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଏ ଓ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହୁଏ, ତେବେ ସରକାର ପରିସ୍ଥିତିର ସମୀକ୍ଷା କରି ଆବଶ୍ୟକ ପଦକ୍ଷେପ ନେବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା ଏହି ଦିନ ଖାତାକୁ ଆସିବ। ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା। ଏଥିପାଇଁ ଚାଷୀମାନେ ତୁରନ୍ତ ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। 22ତମ କିସ୍ତି ମାର୍ଚ୍ଚ ମାସରେ ଜାରି ହୋଇସାରିଥିବା ବେଳେ ନିର୍ଦ୍ଧାରିତ 4 ମାସର ଚକ୍ର ଆଧାରରେ 23ତମ କିସ୍ତି ଜୁନରୁ ଜୁଲାଇ ମଧ୍ୟରେ ପ୍ରଦାନ କରାଯିବାର ଆଶା କରାଯାଉଛି। କୃଷି ମନ୍ତ୍ରାଳୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚାଷୀମାନେ ସେମାନଙ୍କର eKYC ଏବଂ ଭୂମି ଯାଞ୍ଚ ପ୍ରକ୍ରିୟା ଶୀଘ୍ର ସାରିଦେବା ଉଚିତ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ମୃତ ଗୃହିଣୀଙ୍କ କ୍ଷତିପୂରଣ 30,000। ସଡ଼କ ଦୁର୍ଘଟଣାରେ ମୃତ ଗୃହିଣୀଙ୍କ କ୍ଷତିପୂରଣ ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କୋର୍ଟ କହିଛନ୍ତି ଯେ ଘର ପରିଚାଳନା କରୁଥିବା ମହିଳାମାନଙ୍କୁ ରାଷ୍ଟ୍ର ନିର୍ମାତାର ମାନ୍ୟତା ଦିଆଯିବା ଉଚିତ। ସେମାନଙ୍କ କାମକୁ ଜଣେ କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ ସହ ତୁଳନା କରାଯାଇପାରିବ ନାହିଁ। ଜଷ୍ଟିସ୍ ସଞ୍ଜୟ କରୋଲଙ୍କ ନେତୃତ୍ୱରେ କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି ଯେ ଦୁର୍ଘଟଣାରେ ଜଣେ ଗୃହିଣୀଙ୍କ ମୃତ୍ୟୁ ହେଲେ ତାଙ୍କର ଘରୋଇ କାର୍ଯ୍ୟର ମୂଲ୍ୟ ପ୍ରତି ମାସରେ ଅତିକମରେ 30,000 ଟଙ୍କା ବା ବାର୍ଷିକ 3.6 ଲକ୍ଷ ଟଙ୍କା ବିଚାର କରାଯାଇ କ୍ଷତିପୂରଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଦୁଇ ସନ୍ତାନ ନିୟମ ଉଚ୍ଛେଦ କଲେ ମଧ୍ୟପ୍ରଦେଶ ସରକାର। ମୋହନ ସରକାରଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କ ଦୁଇଟି ପିଲା ଥିଲେ ଆଉ ଅସୁବିଧା ହେବ ନାହିଁ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଦୁଇ ସନ୍ତାନ ନିୟମକୁ ଉଚ୍ଛେଦ କରିବାକୁ ଘୋଷଣା କରିଛନ୍ତି। 2001 ମସିହାରୁ କାର୍ଯ୍ୟକାରୀ ହୋଇଥିବା ବ୍ୟବସ୍ଥା ଅନୁଯାୟୀ ଦୁଇରୁ ଅଧିକ ସନ୍ତାନ ଥିବା ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରି ପାଇଁ ଅଯୋଗ୍ୟ ବିବେଚନା କରାଯାଉଥିଲା ଏବଂ କର୍ମଚାରୀଙ୍କ ପଦୋନ୍ନତିରେ ମଧ୍ୟ ବାଧା ସୃଷ୍ଟି ହେଉଥିଲା। ଏହି ନିୟମକୁ ଏବେ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଇଛି, ଯାହା ଚାକିରି ଆଶାୟୀ ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ କମିଲା, 15ଟି ଜିଲ୍ଲାକୁ ୱାର୍ଣ୍ଣିଂ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କମିଛି ଏବଂ 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ମୌସୁମୀ ବାୟୁ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଥିଲେ ମଧ୍ୟ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥିବାରୁ ଗୁଳୁଗୁଳି ଜାରି ରହିଛି। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ 43.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭବାନୀପାଟଣାରେ 41 ଡିଗ୍ରୀ, ବଲାଙ୍ଗୀରରେ 40.6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 40.4 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।